ଲଘୁଚାପ ବର୍ଷାରେ ପୁଣି ବୁଡ଼ିଲା ଭୁବନେଶ୍ୱର। ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଉପରେ ଲହଡ଼ି ଭାଙ୍ଗିଲା ଅଣ୍ଟାଏ ଉଚ୍ଚର ପାଣି। ସବୁଥର ଭଳି ଏଥର ମଧ୍ୟ ଅସରାଏ ବର୍ଷାରେ ବୁଡ଼ିଛି ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା। ରାଜପଥରେ ଭାସିଛି ଗାଡ଼ି ମଟର। ଏହି ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ନେଇ ଜାତୀୟ ସ୍ତରରେ ରାଜଧାନୀ ଭୁବନେଶ୍ୱର ନିନ୍ଦିତ ହେବା ପରେ ଜଳ ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଥିଲା ବିଏମ୍ସି। ହେଲେ ସ୍ଥିତି ବଦଳିନି। ତେବେ ବର୍ଷା ଆସିଲେ ଡରୁଛି ସ୍ମାର୍ଟ ସିଟି, କାରଣ ସ୍ମାର୍ଟ ସିଟିର ସେହି ସ୍ମାର୍ଟ ରାସ୍ତାରେ ଦେଖିବାକୁ ମିଳିଛି ପାଣି ଏବଂ ପୁଣି ଥରେ ସେହି ଇସ୍କନ ସାମ୍ନାର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଗାଡ଼ି ମଟର ଭାସୁଥିବାର ଦୃଶ୍ୟ ପୂର୍ବରୁ ବି ଦେଖିବାକୁ ମିଳିଥିଲା ଏବଂ ପୁଣି ଥରେ ସେହି ବର୍ଷାରେ ସେହି ଦୃଶ୍ୟ।
ଅଧଘଣ୍ଟାର ଅସରାଏ ବର୍ଷା ହାଲ ବେହାଲ କରିଦେଇଛି ରାଜଧାନୀର। ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଉପରେ ଲହଡ଼ି ଭାଙ୍ଗିଛି 3 ଫୁଟର ପାଣି। ଆଉ ସେହି ପାଣିରେ ବୁଡ଼ି ରହିଛି ଗାଡ଼ି ମୋଟର, ଅଟୋ, କାର, ବସ୍ ସବୁ ଭାସିଛି। ହଠାତ୍ ବର୍ଷିଲା ଆଉ ଚାରିଆଡ଼େ ବୁଡ଼ାଇଦେଲା। ଇସ୍କନ ମନ୍ଦିର ସମ୍ମୁଖ ରାଜପଥରେ ଦେଖାଦେଇଛି ବନ୍ୟାର ଭ୍ରମ। ଅଧଘଣ୍ଟା ଧରି ବର୍ଷିଲା ଆଉ ସବୁଥର ଭଳି ପାଣି ବି ଜମିଲା।
ପାଣିପାଗ ବିଭାଗର ଅନୁମାନକୁ ଯଦି ଆମେ ଆଖି ଆଗରେ ରଖିବା ଏବଂ ସେହି ଅନୁପାତରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଯଦି ଲଗାଣ ବର୍ଷା ଜାରି ରହିଲା ବା କଣ୍ଟିନ୍ୟୁ ଯଦି ବର୍ଷା ହେଇଗଲା, 5 ଘଣ୍ଟା କି 6 ଘଣ୍ଟା ଯଦି ବର୍ଷା ହେଇଗଲା, ତେବେ ଭୁବନେଶ୍ୱରର ସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ।
ଇସ୍କନ ମନ୍ଦିର ସମ୍ମୁଖରେ ଏଭଳି ସ୍ଥିତି ନୂଆ ନୁହଁ। ଯେତେବେଳେ ବି ବର୍ଷା ହେଇଛି, ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏଠାରେ। ଜାତୀୟ ସ୍ତରରେ ନିନ୍ଦିତ ହେବା ପରେ ଜଳ ନିଷ୍କାସନ ନେଇ ଜୋରସୋରରେ କାମ ଆରମ୍ଭ ହୋଇଛି, ହେଲେ ସ୍ଥିତି ବଦଳିନି। କୃତ୍ରିମ ବନ୍ୟାର ଅଞ୍ଚଳ ଆଚାର୍ଯ୍ୟ ବିହାରରେ ବି ଚାଲିଲା 4 ଫୁଟର ପାଣି। ଯିଏ ଯେଉଁଠି ଥିଲେ ଅଟକିଗଲେ, ଘରେ ଜଳବନ୍ଦୀ ସ୍ଥିତି। ଅଧଘଣ୍ଟା ହନ୍ତସନ୍ତ କରିଦେଲା ବର୍ଷା, ଆଉ ଘଣ୍ଟାଏ ଧରି ଜମି ରହିଲା ନାଳ ନର୍ଦ୍ଦମାର ପାଣି। ନିକୋ ପାର୍କ ଓ ବରମୁଣ୍ଡାର ତଳିଆ ଅଞ୍ଚଳକୁ ବୁଡ଼ାଇ ଦେଇଛି ବର୍ଷା।
ଆଚାର୍ଯ୍ୟ ବିହାର ଏଠି ଏ ଯେଉଁ ଯେହେତୁ ଏଇ ଅଞ୍ଚଳ ପ୍ରମୁଖ ଗଣମାଧ୍ୟମର ଗୋଟେ ଆସିଥାଏ, ଚିତ୍ରକୁ ଆସିଥାଏ, ଏ ଅଞ୍ଚଳ ଜଳମଗ୍ନ ହୋଇ ଉଠିଥିଲା ଏବଂ ପାଖାପାଖି ଏବେ ପାଣି ଟିକେ ଟିକେ ଛାଡ଼ିଛି। କିନ୍ତୁ ଏଇ 25 ମିନିଟର ବର୍ଷା ଭିତରେ ଏଇ ଆଚାର୍ଯ୍ୟ ବିହାରର ଯେଉଁ ସବୁ ବାସିନ୍ଦା ରହିଲେ, ଯେଉଁ ତଳୁଆ ଅଞ୍ଚଳ ଯେଉଁ ବାସିନ୍ଦା ରହିଲେ, ଏମାନଙ୍କ ଘର ଏବଂ ଯେଉଁ ପ୍ରମୁଖ ରାସ୍ତା ଯେଉଁ ନାଳ ରହିଲା ତାହା ବୁଡ଼ି ଯାଇଥିଲା। ଏବଂ କହିବାକୁ ଗଲେ ଯେଉଁ 25 ମିନିଟର ବର୍ଷାରେ ଏମାନଙ୍କର ଯେଉଁ ଅବସ୍ଥା ଗୋଟେ କହିଲେ ନ ସରେ।
ବର୍ଷା ଖାଲି ଭୁବନେଶ୍ୱରକୁ ବୁଡ଼େଇନି, ବରଂ ପ୍ରଭାବିତ ହୋଇଛି ଉପକୂଳ ଓଡ଼ିଶା। ପୁରୀ ଲୋକନାଥ ମନ୍ଦିର ବେଢ଼ାରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ମନ୍ଦିର ଭିତରେ ବି ପଶିଛି ବର୍ଷା ପାଣି। ବେଶ କିଛି ସମୟ ଧରି ପାଣିରେ ବୁଡ଼ି ରହିଛନ୍ତି ପ୍ରଭୁ ଲୋକନାଥ। ସେହିପରି ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ବି ପାଣି ପଶିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପରେଶ ନାୟକ, ସମଜିତ ସିହ୍ନାଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।